ମୋ ପୁଅ ଜଗାକୁ କନ୍ଦାଇଛି, ତାକୁ ମୁଁ ଛାଡ଼ିବି ନାହିଁ। ମୋ ପୁଅର ମୁଣ୍ଡରେ ମାରିଛି, ତାକୁ ମୁଁ ଛାଡ଼ିବି ନାହିଁ। ହେ ପୋଲିସ ପ୍ରଶାସନ, ମୋତେ ସାହାଯ୍ୟ କର, ଦୋଷୀକୁ ଦଣ୍ଡ ଦିଅ। ହେ ଜିଲ୍ଲା ପ୍ରଶାସନ, ମୋ କଥା ଶୁଣ। ମୋ ପୁଅ ଜଗାର ମୁଣ୍ଡକୁ ସିଏ ମାରିଛି, ତାକୁ ମୁଁ ଛାଡ଼ିବି ନାହିଁ। ଆଇନ ଅନୁଯାୟୀ ତାକୁ ଦଣ୍ଡ ଦିଅନ୍ତୁ। କାରଣ ଜଗା ଖାଲି ମୋ ପୁଅ ନୁହଁ। ଜଗାର ଅପରେସନ ଯେତେବେଳେ ସକ୍ସେସଫୁଲ ହେଲା, ଜଗାର ଅସ୍ତ୍ରୋପଚାର ଯେତେବେଳେ ସଫଳ ହେଲା, ସମସ୍ତେ ଗୌରବାନ୍ୱିତ ମନେ କରିଥିଲେ, ସମସ୍ତେ ଗର୍ବ ଅନୁଭବ କରିଥିଲେ, କାରଣ ଏମିତି ବି ଗୋଟେ ଅସ୍ତ୍ରୋପଚାର ହୋଇପାରେ। ଆଉ ସେଇ ଜଗାକୁ, ସେଇ ପୁଅକୁ ଯେତେବେଳେ ବଞ୍ଚାଇବା ପାଇଁ ମୁଁ ସଂଘର୍ଷ କରୁଛି, ଦିନ ରାତି ଡାକ୍ତରଖାନାରେ ପଡ଼ି ରହିଛି, ସେତେବେଳେ ମୋ ପୁଅ ଜଗାର ମୁଣ୍ଡକୁ ଆଉ କିଏ ଜଣେ ମାରୁଛି, ମୋ ପୁଅକୁ ଆଉ ଜଣେ କିଏ କନ୍ଦାଉଛି, ତାହା ମୁଁ କେବେ ବି ସହିପାରିବି ନାହିଁ। ହେ ପୋଲିସ ବାବୁ, ହେ ଜିଲ୍ଲା ପ୍ରଶାସନ, ମୋ ପୁଅକୁ ସେ କନ୍ଦେଇଛି, ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି କିଛି କାନ୍ଦି କାନ୍ଦି ଜଗାର ମା ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜଗାର ମା।
ପୁଷ୍ପାଞ୍ଜଳି କହଁର। ଭାଇ, ଛାଡ଼ଖାଇ ଦିନ 5ଟା ବେଳେ ସେ ନନ୍ଦନମୁଖୀ ବାପ ପୁଅ ଏମାନେ ଯାଇଥିଲେ ଚାହା ପିଇବାକୁ। ଚାହା ଟିକେ ଆଣିବାରୁ ଗାଡ଼ି ଠିଆ କରିଥିଲା ବୋଲି ସେ କେତେ ଧମକ ଦେଇକିରି ଜଗା ବାପାକୁ ମାଡ଼ ମାରିଛି, ଜଗାକୁ ଠେଲି ଦେଇଛି। ଜଗାର ମୁଣ୍ଡରେ ଖଣ୍ଡିଆ ହେଇଯାଇଥିଲା। ଜଗାର ଏକ୍ସରେ ଫଟୋ କଢ଼ା ହେଲା। ଜଗା ସେଦିନ ରାତି ସାରା ଉଠି ନାହିଁ। ତାପରେ ଆମକୁ ଧମକ ଦେଇକି କହିଲା ଯେ କିଏ ରଖିଛି, ଭାଷା କାଢ଼ିକି କହିଲା, କେଉଁ କଲେକ୍ଟର ରଖିଛି, କେଉଁ ମନ୍ତ୍ରୀ ରଖିଛି ତମକୁ, କିଏ କ'ଣ କରିବେ, ମୁଁ ଛୋଟ ଦିନରୁ ଏଇଠି ଅଛି, ମୋତେ ଡରାଇବା ବାଲା କେହି ନାହିଁ, ଏମିତି କହି ତମ ଘର ଦୁଆର ଭାଙ୍ଗିଦେବି ବୋଲି ମଧ୍ୟ ଧମକ ଦେଇଛି ଆମକୁ। ଆଜି ପର୍ଯ୍ୟନ୍ତ କଲେକ୍ଟର ସାର୍କୁ ଏଫଆଇଆର୍ ଦେଇଗଲୁ, ଥାନାରେ ଦେଇଗଲୁ, ପଣ୍ଡା ସାର୍କୁ ଦେଇଗଲୁ, ଇଡିଏମ୍ ସାର୍କୁ ଦେଇଗଲୁ, କେହି ଆମ କଥା ବୁଝୁନାହାନ୍ତି। ଆମେ କ'ଣ ପାଇଁ ଅଛୁ ଏଠି? କ'ଣ ମାଡ଼ ଖାଇକିରି ମୁଁ ମୋ ଛୁଆଟା ପାଇବି ବୋଲି ମୁଁ ରାଇଜା ବୁଲିକି ଅଛି ସାର୍। ମୋ ଛୁଆକୁ ମୁଁ କେତେ ଭଲ କରିକି ଯିବି ବୋଲି ଭାବୁଥିଲି। ମୋତେ ଏତେ ଧମକ ଦେଇକି ମାଡ଼ ମାରିକି ମୋ ସାଙ୍ଗକୁ ମୋତେ ବି କୋଉଦିନ ମାରିଦେବେ। କେହି ବି ମୋ କଥା କେହି ବୁଝୁନାହାନ୍ତି ଏଠି।
କେତେ ଦିନ ହେଲାଣି?
ଆଜି ସପ୍ତାହଟେ ହେଇଗଲା, ମଙ୍ଗଳବାରକୁ ମଙ୍ଗଳବାର, ଆଜି ମଙ୍ଗଳବାର, ସପ୍ତାହଟେ ହେଇଗଲା।
ଦର୍ଶକ ବନ୍ଧୁ, ମାର ଏ ଆକୁଳ ନିବେଦନ ପରେ ପୋଲିସ ଅବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।